ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର, ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଦଣ୍ଡାସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଦଣ୍ଡାସନ କେମିତି କରାଯାଏ। ଦଣ୍ଡାସନ ସିଟିଂ ସିରିଜର ଫର୍ଷ୍ଟ ଆସନ। ଓକେ, ତା ପାଇଁ ଆପଣଙ୍କୁ ଷ୍ଟ୍ରେଟ୍ ତଳେ ବସିବାକୁ ହେବ। ଓକେ, ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିକି ରଖିବେ। ଓକେ, ଆଣ୍ଡ ଦୁଇ ହାତକୁ ସାଇଡ଼୍ରେ ରଖିବେ ହିପ୍ର, ଆଣ୍ଡ ସ୍ଲାଇଟଲି ସୋଲ୍ଡରକୁ ଓପନ୍ କରିବେ, ଚେଷ୍ଟକୁ ଓପନ୍ କରିବେ, ଚେଷ୍ଟକୁ ଫ୍ରଣ୍ଟକୁ ଆଣିବେ ଆଣ୍ଡ ଚେଷ୍ଟା କରିବେ ଆପଣଙ୍କର ଷ୍ଟମକକୁ ପୁଲ୍ କରିବେ ଆଣ୍ଡ ଉପରକୁ ଟାଣିବେ। ଓକେ, ସ୍ପାଇନ୍କୁ ଯେତେ ହେବ ଷ୍ଟ୍ରେଟ୍ ରଖିବେ। ଓକେ, ଆଣ୍ଡ ଟୋଜ୍ ଆପଣଙ୍କ ଆଡ଼କୁ ଟୁୱାର୍ଡ଼ସ୍ you ରହିବ। ଟ୍ରାଏ କରିବେ ନିକୁ ଷ୍ଟ୍ରେଟ୍ କରିବେ ଆଣ୍ଡ ଭିତର ଆଡ଼କୁ ବୁଲେଇକି ଯେମିତି ଦୁଇ ନିକୁ ଜଏନ୍ କରିବେ। ସୋ ପୋଶ୍ଚର ଆପଣଙ୍କର ଏମିତି ଆସିବ। ଓକେ, ନିକୁ ଜଏନ୍ ହେଲା, ନି କ୍ୟାପ୍କୁ ପୁଲ୍ କରିବେ ଆପଣଙ୍କ towards you. Okay, so here just have to put your hands by the side. Okay, look straight. Okay, and slightly ଆପଣ ଯେତେବେଳେ ଟୋଜ୍କୁ ନିଜ ଆଡ଼କୁ ଟାଣୁଛନ୍ତି, ଆପଣ ଦେଖିବେ ହିଲ୍ ଅଟୋମେଟିକାଲି ଉପରକୁ ଉଠିଯିବ। Okay, so stay here for 5 breaths. Okay, Dandasana, ଦଣ୍ଡାର means ହେଉଛି ଷ୍ଟିକ୍, ଆପଣଙ୍କର ବାଡ଼ି ଆମେ ଓଡ଼ିଆରେ କହନ୍ତି। ସୋ ଆପଣ ଏଇଠି ଦେଖିବେ ଆପଣ ଲେଗ୍ସ ଷ୍ଟ୍ରେଟ୍ ହେଇକି ରହିଲା, ବଡି ଆପଣଙ୍କର 90 ଡିଗ୍ରୀ ଆଙ୍ଗେଲରେ ରହିଲା ପାଦର ମାନେ ଗୋଡ଼ର। ସୋ ଏଇଠି ଆପଣଙ୍କର ଲେଗ୍ ଗୋଟେ ଷ୍ଟିକ୍, ଓକେ, ଆଣ୍ଡ ଆପଣଙ୍କର ବଡି ହେଲା ଗୋଟେ ଷ୍ଟିକ୍, ତ ଦୁଇଟା stick and it is staying in 90 degree angle. Okay, ଦୃଷ୍ଟି ଆପଣଙ୍କର ନାସାଗ୍ରରେ ରଖିପାରିବେ ଅର୍ ଦୃଷ୍ଟି ଆପଣ ଏନିୱେୟାର ଫ୍ରଣ୍ଟରେ ଯେଉଁଠି ଭାବୁଛନ୍ତି ଠିକ୍ ଲାଗିବ ସେଇଠି ରଖିପାରିବେ। ବହୁତ ସମୟରେ ଆମେ ଟ୍ରାଏ କରନ୍ତି ନିକୁ ଷ୍ଟ୍ରେଟ୍ କରିବା ପାଇଁ ଆଣ୍ଡ ତଳକୁ ନେବା ପାଇଁ, ଯେମିତି ଆପଣଙ୍କର ଏଙ୍ଗେଜ୍ ହେଉଛି କାଫ୍ ମସଲ୍ସ, ହ୍ୟାମଷ୍ଟ୍ରିଙ୍ଗ ମସଲ୍ସ, ପୁରା ନି କ୍ୟାପ୍କୁ ପୁଲ୍ କରୁଛନ୍ତି। ବଟ୍ ସେଠି କ'ଣ ହେଉଛି, ବହୁତ ଜାଗାରେ ଆମେ ହୁଏନି ଆକ୍ଚୁଆଲି ନି ବହୁତ ଅଧିକା ଷ୍ଟ୍ରେଟ୍ ହୁଏନି, ବେଳେବେଳେ ପ୍ରୋବ୍ଲେମ୍ ହୁଏ। It's okay, ଆପଣ ଆରାମସେ ପାଦକୁ ତଳେ ରଖିବେ, ଚେଷ୍ଟା କରନ୍ତୁ ନିକୁ ଷ୍ଟ୍ରେଟ୍ କରିବେ। Simple posture. Okay, so ନିକୁ straight କରନ୍ତୁ। ନି ଆପଣ ଯଦି ଜଏନ୍ ବି କରିବେ, ଦେନ୍ ଜଏନ୍ କଲାବେଳେ ବି ପାଦ ଦୁଇଟା ଏମିତି ଖୋଲିକି ରହେ। ଓକେ, ତ ଧୀରେ ଧୀରେ ଟ୍ରାଏ କରିବେ ଭିତର ଆଡ଼କୁ ରୋଟେଟ୍ କରିକି ଲଗେଇବା ପାଇଁ। ଓକେ, ଫାଇନ୍। ସୋ ଏଠି କ'ଣ ହେଉଛି ଅସୁବିଧା, ଆପଣ ଜଏନ୍ କରିବେ, ଜଏନ୍ କଲା ପରେ ଦୁଇ ହାତକୁ ସାଇଡ଼କୁ ରଖିଲେ ଆଣ୍ଡ ଆରାମସେ ସୋଲ୍ଡର ଟିକେ ବ୍ୟାକ୍କୁ ନେଲେ, open your chest and stay here. Okay, so 5 breaths ପରେ ଆପଣ ଆରାମସେ ରିଲାକ୍ସ କରିବେ ଆଣ୍ଡ ନର୍ମାଲ ପୋଜିସନ୍। ତ ଏଠି ଆପଣଙ୍କର ଏଗେନ୍ ଯଦି ଷ୍ଟ୍ରେଟ୍, ମୁଁ ଯଦି ଆପଣଙ୍କୁ କହିଲି ହିଲ୍ସ ଉପରକୁ ଉଠି ଯାଉଛି, ଯେତେବେଳେ ଜଏନ୍ କରିବେ ହିଲ୍ସ ଉପରକୁ ଅଟୋମେଟିକାଲି ଉଠିଯିବ, କିଛି ଦରକାର ନାହିଁ। ଫର୍ଷ୍ଟ ଆପଣଙ୍କର maybe you will not be able to do, it's okay, no problem, fine, ଠିକ୍ ଅଛି। ସିମ୍ପଲ୍ ପୋଶ୍ଚର ଟ୍ରାଏ କରନ୍ତୁ। ଆଣ୍ଡ ଯେହେତୁ ଦଣ୍ଡାସନ ସିଟିଂ ସିରିଜ୍ର ଫର୍ଷ୍ଟ ପୋଶ୍ଚର, ସ୍ପାଇନ୍କୁ ଲେନ୍ଦେନ୍ କରିବା ପାଇଁ ଚେଷ୍ଟା, ମାନେ ଆପଣ ସ୍ପାଇନ୍ ଷ୍ଟ୍ରେଟ୍ ହେବାରେ ହେଲ୍ପ କରିବ। ଆଣ୍ଡ ବେସ୍ ଆପଣ ଯେମିତି ଆମର ଟେଲ୍ ବୋନ୍ରେ ଦେଖିବେ ବହୁତ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥାଏ ଯେ ସେମାନେ ବସିଲା ମାନେ ଅଟୋମେଟିକାଲି ତାଙ୍କର ଟେଲ୍ ବୋନ୍କୁ ତଳେ ଲଗେଇବେ ଆଣ୍ଡ ପୋଶ୍ଚର ଏମିତି ହେଇଯାଏ। ଓକେ, ତ ସ୍ଲାଉଚ୍ କରିଯାଆନ୍ତି ଫରୱାର୍ଡ଼। ଓକେ, ସୋ ପୋଶ୍ଚର ଆପଣ ଯେତେବେଳେ ସିଧା ବସୁଛନ୍ତି, ବେଳେବେଳେ ଆପଣ ଚେୟାରରେ ବସିଲା ବେଳେ ମୁଁ ଦେଖିଛି ବହୁତ ଜଣଙ୍କୁ ଯେଉଁମାନେ କି ବସନ୍ତି ତ ଚେୟାର ଲାଇକ୍ ସପୋର୍ଟ ଥାଏ, ଫିର୍ ବି they sit like this. Okay, so posture correction ରେ ବହୁତ ହେଲ୍ପ କରେ। And sometimes ମେ ବି କୁହାଯାଇଛି ଯେ ଲାଇକ୍ ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଯଦି କିଛି ପ୍ରୋବ୍ଲେମ୍ ଥାଏ, it may help. I am not sure actually, it may or may not, it's a debatable topic. So research କହୁଛି ଯେ like it helps in that, reproductive organs କିଛି କରେକ୍ସନ୍, ମାନେ ଯଦି କିଛି କମ୍ପ୍ଲିକେସନ୍ସ ଥାଏ, it will help. And shoulder open ହେବାରେ, ଚେଷ୍ଟ ଓପନ୍ କରିବାରେ, ଲଙ୍ଗସ୍ ଓପନ୍ କରିବାରେ ହେଲ୍ପ କରେ। So this is simple posture, let's try it. And ଆମେ ନେକ୍ସଟ ଏପିସୋଡ଼ରେ କିଛି ନୂଆ ଆସନ ଦେଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା। ନମସ୍କାର।